ଚଳିତ ବିଶ୍ୱକପ୍ରେ ବାଂଲାଦେଶ କ୍ରିକେଟ ଦଳ ଏପର୍ଯ୍ୟନ୍ତ ମୋଟ ଛଅଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ସାକିବ ଅଲ ହାସନଙ୍କ ଅଧିନାୟକତ୍ୱରେ ବିଶ୍ୱକପ୍ ଖେଳିବାକୁ ଭାରତ ଆସିଥିବା ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ଏହାପରେ କିନ୍ତୁ ଲଗାତାର ପାଞ୍ଚଟି ମ୍ୟାଚ୍ ହାରିଯାଇଛି। ଏପରିକି ନେଦରଲ୍ୟାଣ୍ଡ ବିପକ୍ଷରେ ହାରିଛି ବାଂଲାଦେଶ। ଚଳିତ ବିଶ୍ୱକପ୍ରେ ବାଂଲାଦେଶର ଶେଷ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ସେମାନେ 87 ରନ୍ରେ ପରାଜିତ ହୋଇଥିଲେ। ବାଂଲାଦେଶର ଏହି ପରାଜୟ ପରେ ସେମାନଙ୍କ ପ୍ରଶଂସକମାନେ ରାଗିଯାଇ ଖେଳାଳିଙ୍କ ବଦଳରେ ନିଜକୁ ଜୋତା ମାରିବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ଏହି ଘଟଣାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାଂଲାଦେଶ କ୍ରିକେଟର ପ୍ରଶଂସକମାନେ ସାକିବ, ମୁଶଫିକର ଏବଂ ଅନ୍ୟମାନଙ୍କୁ ଜୋତା ମାରିବା ଉଚିତ ବୋଲି କହିଥିଲେ। ମୁଁ ସେମାନଙ୍କ ବଦଳରେ ନିଜକୁ ଜୋତା ମାରୁଛି। ପ୍ରଶଂସକଙ୍କ ପାଇଁ ଏହା ବହୁତ ଦୁଃଖଦାୟକ ବୋଲି କୁହାଯାଉଛି, କାରଣ ପ୍ରଶଂସକମାନେ ଏଠାରେ ଷ୍ଟାଡିୟମ ନିକଟରେ ହୋଟେଲ ବୁକିଂ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ମ୍ୟାଚ୍ ଦେଖିବାକୁ ଆସିଥିଲେ। Bureau report, Mobile News 24x7.